ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବ୍ରଜରାଜନଗର ପୋଲିସ ଏକ ଘରଭଙ୍ଗା ଚୋରି ମାମଲାର ସଫଳ ପର୍ଦ୍ଦାଫାଶ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 18 ଏବଂ 19 ମେ ମଧ୍ୟରାତ୍ରିରେ ଆର୍ କଟାପାଲି ଅଞ୍ଚଳରେ ଏକ ବାସଭବନରେ ଘଟିଥିବା ଚୋରି ଘଟଣାରେ ସୁନା, ରୂପା ଗହଣା, ଏଲ୍ଇଡି ଟିଭି, ନଗଦ ଟଙ୍କା ସମେତ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିଲା। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରୁ ସଂଗ୍ରହ କରାଯାଇଥିବା ଫିଙ୍ଗରପ୍ରିଣ୍ଟ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ତଦନ୍ତ ଚଳାଇଥିଲା। ତଦନ୍ତ ସମୟରେ ଝାରସୁଗୁଡ଼ା ମାଳିପଡ଼ା ଅଞ୍ଚଳର ଜଣେ ଅଭ୍ୟାସଗତ ଅପରାଧୀ ସୁବୋଧ ସାହୁଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ପଚରାଉଚରା ବେଳେ ସେ ଅପରାଧରେ ନିଜ ସମ୍ପୃକ୍ତି ସ୍ୱୀକାର କରିବା ସହିତ ଲୁଚାଇ ରଖିଥିବା ସ୍ଥାନରୁ ଚୋରି ହୋଇଥିବା ସୁନା ଏବଂ ରୂପା ଗହଣା ଉଦ୍ଧାର କରାଇଥିଲେ। ପରବର୍ତ୍ତୀ ତଦନ୍ତରେ ସୁନ୍ଦରଗଡ଼ ଜିଲ୍ଲାର ସଞ୍ଜୟ କେଶରୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଅଭିଯୁକ୍ତମାନଙ୍କ ସୂଚନା ଆଧାରରେ ଚୋରି ହୋଇଥିବା ଏଲ୍ଜି କମ୍ପାନୀର ଏଲ୍ଇଡି ଟିଭି ଏବଂ ଅପରାଧରେ ବ୍ୟବହୃତ ହିରୋ ଏଚ୍ଏଫ୍ ଡିଲକ୍ସ ମୋଟରସାଇକେଲ ଜବତ କରାଯାଇଛି। ଘଟଣାରେ ସରୋଜ ମିଶ୍ର ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ମଧ୍ୟ ତଦନ୍ତରେ ସାମ୍ନାକୁ ଆସିଛି। ଜବତ ସାମଗ୍ରୀ ହୋଇଥିବା ସୁନା ଗହଣା, ରୂପା ଗହଣା, LG LED TV, Hero HF Deluxe motorcycle। ପୋଲିସ ସୂଚନା ଅନୁଯାୟୀ, ଗିରଫ ହୋଇଥିବା ପ୍ରଧାନ ଅଭିଯୁକ୍ତ ସୁବୋଧ ସାହୁଙ୍କ ବିରୋଧରେ ପୂର୍ବରୁ ବିଭିନ୍ନ ଥାନାରେ ଚୋରି, ଘରଭଙ୍ଗା ଏବଂ ଅନ୍ୟାନ୍ୟ ଅପରାଧ ସମ୍ବନ୍ଧୀୟ ଏକାଧିକ ମାମଲା ରହିଥିବା ବେଳେ ସଞ୍ଜୟ କେଶରୀଙ୍କ ବିରୋଧରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ଏହି ସଫଳ ଅପରେସନ ମାଧ୍ୟମରେ ବ୍ରଜରାଜନଗର ପୋଲିସ ଚୋରି ଘଟଣାର ଶୀଘ୍ର ପର୍ଦ୍ଦାଫାଶ କରିବା ସହିତ ଚୋରି ସାମଗ୍ରୀ ଉଦ୍ଧାର କରିବାରେ ସଫଳ ହୋଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି। Bureau report, The Republic Odisha 24 News।